ଭିଉଅର୍ସ, ମୋ ଓଡ଼ିଶା ମୋ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବୀଜଗଣିତର ଦ୍ୱିଘାତ ସମୀକରଣର ଗୋଟେ ପାର୍ଟ ନେଇଛି, ଯେଉଁଟାକି ମୂଳ ଏବଂ ସହଗ ମଧ୍ୟରେ ଥିବା ସମ୍ପର୍କ, ତା ଉପରେ ଆଲୋଚନା କରିବା। ମୁଁ ଭାବୁଛି ମୋର ଭିଡ଼ିଓରୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଏବଂ ତାକୁ ବ୍ୟବହାର କରୁଥିବେ। ସୋ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ମୂଳଦ୍ୱୟ ଏବଂ ଦ୍ୱିଘାତ ସମୀକରଣର ସହଗ ମଧ୍ୟରେ କି ସମ୍ପର୍କ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ମନେକର ଦ୍ୱିଘାତ ସମୀକରଣଟା ତୁମର x square a x square plus b x plus c is equal to 0, condition a is not equal to 0। ଏବଂ ମନେକର ଆମେ ନେବା ମୂଳଦ୍ୱୟ, ଦ୍ୱିଘାତ ସମୀକରଣ ଦୁଇଟା ମୂଳ ଆମେ ପାଇବା। ମନେକର ମୂଳ ଗୋଟେ ଆଲଫା ଆଉ ଗୋଟେ ବିଟା। ତ ଆମେ ଜାଣିଛେ alpha equal to minus b plus root d by 2a ଏବଂ ବିଟାଟା ହେଉଛି minus b minus root d by 2a। ଏବଂ ଏଠାରେ ଡିଟା ଆମେ କହିପାରିବା ପ୍ରଭେଦକ b square minus 4ac। ଦ୍ୱିଘାତ ସୂତ୍ରରେ ଆମେ d equal to b square minus 4ac ଯଦି ନେବା, ତାହେଲେ ମୂଳ ଦୁଇଟା ଆମେ ପାଇବା। ଗୋଟେ ମୂଳଟା ହେଉଛି minus b plus root d by 2a, ଆଉ ଗୋଟେ ମୂଳଟା ହେଉଛି minus b minus root d by 2a। ଯଦି ମୂଳ ଦୁଇଟାକୁ ଆମେ ଯୋଗ କରିବା, ମୂଳ ଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିବା, that means alpha plus beta, ତାହେଲେ ଦେଖ, ଏ ଦୁଇଟାକୁ ଯଦି ଆମେ ମିଶାଇବା, ଲସାଗୁ ଆମର ହେଇଯିବ 2a ଏବଂ ଉପରେ ସେମ୍ ହର ସମାନ ଅଛି, 2a 2a, ତେଣୁ ଲସାଗୁ 2a। Show ଲବ ଦୁଇଟାକୁ ମିଶାଇ ଦେବା, minus b plus root d minus b minus root d। ତାହେଲେ root d minus root d cancel, minus 2b by 2a, 2 2 cancel, minus b by a। ତାର ଅର୍ଥ ମାଇନସ୍ ବି ହେଉଛି ଏକ୍ସର ସହଗ, ଏକ୍ସର ସହଗ ବିଭକ୍ତ ଏ ହେଉଛି ଏକ୍ସ ସ୍କୋୟାରର ସହଗ। ସୋ ମୂଳଦ୍ୱୟର ଯୋଗଫଳ ଆମେ ପାଇବା, ମୂଳଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟାଟା ହେଉଛି ମାଇନସ୍ ବି ବାଇ ଏ। ସୂତ୍ର ଅଟେ। ଯେଉଁଠି ଆମକୁ ମୂଳ ଦୁଇଟାର ଯୋଗଫଳ କାଲକୁଲେଟ୍ କରିବା ପାଇଁ କହିଛି, ଆମେ ସିଧାସଳଖ ମାଇନସ୍ ଏକ୍ସର ସହଗ ବିଭକ୍ତ ଏକ୍ସ ସ୍କୋୟାରର ସହଗ ନେଇଯିବା, ଆମେ ପାଇଯିବା ମୂଳଦ୍ୱୟର ଯୋଗଫଳ। କେଉଁ କଣ୍ଡିସନରେ ମୂଳଦ୍ୱୟର ଯୋଗଫଳ ଯୋଗାତ୍ମକ ବିଲୋମୀ ହେବ? ମନେକର ମୁଁ ତୁମକୁ କହିଲି ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ। ଯଦି ମୂଳ ଦୁଇଟା ଆଲଫା ଆଉ ବିଟା ଯୋଗାତ୍ମକ ବିଲୋମୀ, ତାହେଲେ ଆମେ କହିପାରିବା ସେମାନଙ୍କର ସମଷ୍ଟିଟା ଜିରୋ ହେବ। ତାର ଅର୍ଥ ମାଇନସ୍ ବି ବାଇ ଏଟା ଜିରୋ ହେବ, ତାର ଅର୍ଥ ବିଟା ସାଧାରଣତଃ ଜିରୋ ହେବ। ଯୋଗାତ୍ମକ ବିଲୋମୀ ପାଇଁ ବି ଇକ୍ୱାଲ୍ ଟୁ ଜିରୋ ହେବ। ଫର୍ ଏକ୍ଜାମ୍ପଲ୍, ଯଦି କୁହାଯାଏ 2x square plus kx plus 7 equal to 0ର ଏଇ ସମୀକରଣର ମୂଳ ଦୁଇଟା ଯୋଗାତ୍ମକ ବିଲୋମୀ, ତେବେ କେର ମାନଟା କେତେ? ଯେହେତୁ ଯୋଗାତ୍ମକ ବିଲୋମୀ ପାଇଁ ମୁଁ କଣ୍ଡିସନ୍ ବି ଇକ୍ୱାଲ୍ ଟୁ ଜିରୋ କହୁଛି, ତେଣୁ ଏଠାରେ କେ ଇକ୍ୱାଲ୍ ଟୁ ଜିରୋ ହେବ ବା କେ ଇକ୍ୱାଲ୍ ଟୁ ଜିରୋ ହେଲେ 2x square plus kx plus 7 ୟାର ମୂଳ ଦୁଇଟା ଯୋଗାତ୍ମକ ବିଲୋମୀ ହେବେ। ସୋ ଭିଉଅର୍ସ, ଭେରି କ୍ଲିଅର୍। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ ଯେତେବେଳେ ଆମେ କାଲକୁଲେଟ୍ କରିବା, ସେତେବେଳେ ସେମାନଙ୍କର ଏକ୍ସର ସହଗ ବାଇ ଏକ୍ସ ସ୍କୋୟାର ସହଗ ମାଇନସ୍।
ବା ଏକ୍ସ ଆଲଫା ପ୍ଲସ୍ ବିଟାଟା ହେଉଛି ମାଇନସ୍ ବି ବାଇ ଏ। ଗୁଣଫଳକୁ ଯଦି ଆଲୋଚନା କରିବା, ମୂଳଦ୍ୱୟର ଗୁଣଫଳ, ସପୋଜ ଆମେ ମୂଳ ଦୁଇଟାକୁ ଆମେ ଗୁଣିବା। ଆଗରୁ ଆମେ ଜାଣିଛେ alpha equal to minus b plus root d by 2a, beta ହେଉଛି minus b minus root d by 2a. So minus b plus root d by 2a into minus b minus root d by 2a. ତାହେଲେ ତଳେ 4a square ହରଟା, ଉପରେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ହେବ, ତ ମାଇନସ୍ ବିର ସ୍କୋୟାର ମାଇନସ୍ ରୁଟ୍ ଡିର ସ୍କୋୟାର। ତାହେଲେ ଭେରି କ୍ଲିଅର, ତଳେ 4a square, ଏଠି ବି ସ୍କୋୟାର ମାଇନସ୍ ଡି, ତଳେ 4a square b square minus ଡିଟା ହେଉଛି b square minus 4ac। ତାହେଲେ ଆମେ ପାଇବା b square minus b square plus 4ac by 4a square. B square minus b square cancel, 4ac by 4a square, 4 4 cancel, a କୁ a square cancel, c by a। ବା ଆମେ କହିପାରିବା ସିଟା ହେଉଛି ଧ୍ରୁବପଦ, ଏଟା ହେଉଛି ଏକ୍ସ ସ୍କୋୟାରର ସହଗ। ସୋ ମୂଳ ଦୁଇଟାର ଗୁଣଫଳଟା ସି ବାଇ ଏ। ମୂଳଦ୍ୱୟର ଗୁଣଫଳ ବା ଆଲଫା ବିଟାଟାକୁ ଆମେ କହିବା c by a। Very clear. ଯଦି ଦୁଇଟା ଗୋଟେ ଦ୍ୱିଘାତ ସମୀକରଣର ମୂଳ ଦୁଇଟାର ଗୁଣଫଳ ପଚରାଗଲା, ତାହେଲେ ଆମେ ସି ବାଇ ଏ, ଧ୍ରୁବପଦ ବିଭକ୍ତ ଏକ୍ସ ସ୍କୋୟାରର ସହଗ। ମନେକର ତୁମକୁ ଦିଆହେଇଗଲା 2x square plus 5x plus 6 equal to 0। ମୂଳଦ୍ୱୟର ଗୁଣଫଳ ଆଲଫା ବିଟା, ଏଠି ମୂଳ ଦୁଇଟା ଯଦି ହେବ ଗୁଣଫଳଟା ସି, ସିଟା ହେଉଛି ଆମର ଧ୍ରୁବପଦ 6, ଏଇଟା ହେଉଛି ଏକ୍ସ ସ୍କୋୟାର ସହଗ 2। ସୋ ଏଇଟା ହେବ c by a, that is 6 by 2 equal to 3। ମୂଳ ଦୁଇଟା ଯଦି ଗୁଣନାତ୍ମକ ବିଲୋମୀ ହେବେ, କେଉଁ କଣ୍ଡିସନରେ ଗୁଣନାତ୍ମକ ବିଲୋମୀ ହେବେ? ମୂଳ ଦୁଇଟା ମନେକର ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ମିନ୍ସ ମୂଳ ଦୁଇଟାର ଗୁଣଫଳଟା ଆମର 1 ହେବ, ତାର ଅର୍ଥ ସି ବାଇ ଏଟା 1 ହେବ, କଣ୍ଡିସନ୍ ହେବ c equal to a। C equal to a ପାଇଁ ମୂଳ ଦୁଇଟା ଗୁଣାତ୍ମକ ବିଲୋମୀ ହେବେ। ଫର୍ ଏକ୍ଜାମ୍ପଲ୍, ସପୋଜ ଦିଆଗଲା 2x square plus 5x plus k equal to 0। କେର ମୂଲ୍ୟ କେତେ ହେଲେ ମୂଳ ଦୁଇଟା ଗୁଣନାତ୍ମକ ବିଲୋମୀ ହେବେ? ଯେହେତୁ ଗୁଣାତ୍ମକ ବିଲୋମୀ ପାଇଁ ସିଟା ଏ, ସୋ ଏଇଟା ସି ଏ ସାଙ୍ଗେ ସମାନ, ଏଇଟା ଏଠି 2 ଅଛି, ସିଟା କେ ଅଛି, ସୋ କେଟା 2 ହେଲେ ମୂଳ ଦୁଇଟା ଗୁଣନାତ୍ମକ ବିଲୋମୀ ହେଇଯିବେ, ଗୁଣନାତ୍ମକ ବିଲୋମୀ। ସୋ ଭେରି କ୍ଲିଅର, ଗୁଣନାତ୍ମକ ବିଲୋମୀ ହେବା ପାଇଁ କଣ୍ଡିସନଟା ହେଉଛି ସି ଇକ୍ୱାଲ୍ ଟୁ ଏ। ଗୁଣାତ୍ମକ ବିଲୋମୀ ହେବା ପାଇଁ କଣ୍ଡିସନ ହେଉଛି c by a, c equal to a। So ଆମେ ଭିଉଅର୍ସ ଜାଣିଲେ ଯେ ମୂଳଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟାଟା ହେଉଛି ମାଇନସ୍ ବି ବାଇ ଏ, ଗୁଣଫଳ ଆଲଫା ବିଟାଟା ହେଉଛି ସି ବାଇ ଏ। ସୋ ଆକୁ ନେଇକି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ କରିବା। ମୁଁ କେତେଟା ନେଇଛି, ଗୋଟେ ଏକ୍ଜାମ୍ପଲ୍ ନେଇଛି, x square minus 4x plus 3 equal to 0ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ନିମ୍ନ ପରିପ୍ରକାଶ ଗୁଡ଼ିକର ମୂଲ୍ୟ ନିରୂପଣ କର। ପରିପ୍ରକାଶ ଗୁଡ଼ାକ କ'ଣ କ'ଣ ନେଇଛି? Alpha plus beta, alpha beta, alpha square beta plus alpha beta square, alpha beta by alpha plus beta, 1 by alpha plus 1 by beta, alpha plus 1 whole into beta plus 1, alpha square plus beta square, 1 by alpha square 1 by beta square, alpha cube plus beta cube, alpha minus beta, alpha by beta plus beta by alpha। ପିଲାମାନେ, it is very important, long short question, ବହୁତ ପରୀକ୍ଷାରେ ଆସେ, ଡେଫିନେଟଲି ଆସେ। ତ ଆକୁ ଆମେ ଜାଣିବା ଦରକାର ଯେ ଗୋଟେ ଦ୍ୱିଘାତ ସମୀକରଣ ଯଦି ଦେଇଛି, ତାର ମୂଳ ଦୁଇଟା କହିଛି ଆଲଫା ଓ ବିଟା, ତାହେଲେ ଏଇ ପରିପ୍ରକାଶ ଗୁଡ଼ାକର ମାନଟା କେତେ ହେବ, ଚାଲ ଦେଖିବା। ସପୋଜ ଆମକୁ ଦ୍ବିଘାତ ସମୀକରଣ ଦେଇଛି x square minus 4x plus 3 equal to 0। Very clear. ଏଠାରେ ଏଟା ହେଉଛି ଏକ୍ସ ସ୍କୋୟାର ସହଗ 1, ବିଟା ହେଉଛି ଏକ୍ସର ସହଗ -4 ଏବଂ ସିଟା ହେଉଛି 3। କ୍ଲିଅର? ଏକ୍ସ ସ୍କୋୟାରର ସହଗ ହେଉଛି ଏ, ଏକ୍ସ ସ୍କୋୟାର ସହଗ 1, ଏକ୍ସର ସହଗ ବି -4 ଅଛି, ସି ହେଉଛି ଧ୍ରୁବପଦ। କ୍ଲିଅର? ତ ମୂଳ ଦୁଇଟାର ଯୋଗଫଳ alpha plus beta, alpha plus beta ଆମେ ଜାଣିଛେ, ଆଲଫା ପ୍ଲସ୍ ବିଟାଟା ହେଉଛି minus b by a। So minus beta ହେଉଛି -4 ବାଇ ଏଟା 1, so 4 by 1, 4। Alpha ବିଟାଟା ମଧ୍ୟ ଜାଣିଛେ, ସି ବାଇ ଏ। ସି ଏଠି ଆମେ ପାଇଛେ 3, ଏଟା 1, 3 by 1, 3। Alpha plus beta ଆଉ ଆଲଫା ବିଟା ଦୁଇଟାକେ ଜାଣିଲେ। ଏଥିରେ ଆମେ ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ, ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ନେକ୍ସଟ ଦେଖିବା alpha square plus alpha beta square, ଆକୁ କେମିତି କାଲକୁଲେଟ୍ କରିବା? ଦୁଇଟାକୁ ଯଦି ଆମେ ଲକ୍ଷ୍ୟ କର, ଆଲଫା ବିଟା କମନ୍ ଅଛି, ତାହେଲେ ଆମେ ପାଇବା alpha plus beta. What is your alpha beta? Alpha ବିଟାଟା ଆମେ କେତେ ପାଇଛେ? 3 ପାଇଛେ। ଆଲଫା ପ୍ଲସ୍ ବିଟାଟା କେତେ ପାଇଛେ? 4 ପାଇଛେ। So alpha square beta plus alpha beta ସ୍କୋୟାରଟା ଏଥିର ଗୁଣଫଳ ହେଇଯିବ 12। ମୁଖ୍ୟତଃ ଏଇ ଦୁଇଟା ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା, ଏଇ ଦୁଇଟାକୁ ପ୍ରଥମେ କାଲକୁଲେଟ୍ କଲା ପରେ ଆମେ ବାକି ସବୁ ଗୁଡ଼ାକ ପାଇଯିବା। ଏଇ ଦୁଇଟାକୁ ରିଲେଟେଡ୍ କରିକି ଆମେ ସବୁ ଗୁଡ଼ାକ ପାଇଯିବା। ନେକ୍ସଟ ଏକ୍ଜାମ୍ପଲ୍ ଯିବା, alpha beta by alpha plus beta. Alpha beta ଆମେ ପାଇଛେ 3, alpha plus alpha beta ପାଇଛେ 3, ଆଲଫା ପ୍ଲସ୍ ବିଟା ଆମେ ପାଇଛେ 4। So alpha beta by alpha plus ବିଟାଟା ଆମର 3/4 ହେଇଯିବ। ନେକ୍ସଟ ଏକ୍ଜାମ୍ପଲ୍ ଯିବା, 1 by alpha plus 1 by beta। ଲସାଗୁ ଯଦି ନେଇଯିବା ଆଲଫା ବିଟା, ଏଠି ହେଇଯିବ ବିଟା ପ୍ଲସ୍ ଆଲଫା। ଏଠି ମଧ୍ୟ ଆମେ ଦେଖିବା, ଆଲଫା ପ୍ଲସ୍ ବିଟାଟା ଆମେ ପାଇଛେ 4, ଆଲଫା ବିଟା ପାଇଛେ 3। ସୋ ଆଲଫା ପ୍ଲସ୍ ବିଟା ହେଲା 4, ଆଲଫା ବିଟା ହେଲା 3। ସୋ ୟାର ଭ୍ୟାଲୁଟା 1 by alpha, 1 by ବିଟାଟା ହେଉଛି 4/3। ନେକ୍ସଟ ଏକ୍ଜାମ୍ପଲ୍ ଯିବା, alpha plus 1 whole into beta plus 1। You see, ୟାକୁ ଯଦି ଆମେ ଗୁଣିଦେବା, ଆଲଫାକୁ ବିଟା ପ୍ଲସ୍ 1ରେ ଗୁଣିବା, ତାହେଲେ ଆଲଫା ବିଟା ପ୍ଲସ୍ ଆଲଫା, ତାପରେ 1କୁ ଯେତେବେଳେ ବିଟା ପ୍ଲସ୍ 1ରେ ଗୁଣିବା, ବିଟା ପ୍ଲସ୍ 1। ଏଠି ମଧ୍ୟ ଦେଖ, ଆଲଫା ବିଟା ପାଇଲେ, ଆଲଫା ପ୍ଲସ୍ ବିଟା ପାଇଲେ ଆଉ 1 ପାଇଲେ। ଆଲଫା ବିଟା ଆମେ ଜାଣିଛେ 3, ଆଲଫା ପ୍ଲସ୍ ବିଟା ଆମେ କାଲକୁଲେଟ୍ କରିଛେ 4, 1 ଅଛି। So 3 plus 4 plus 1, 7 plus 1, it is 8. Clear? Next, alpha square plus beta square କେମିତି କାଲକୁଲେଟ୍? ଆମେ ଜାଣିଛେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ଏ ପ୍ଲସ୍ ବିର whole square minus 2 ab, ଏ ଫର୍ମୁଲା ଆମେ ଜାଣିଛେ। So alpha square plus beta ସ୍କୋୟାରଟା ହେଉଛି ଆଲଫା ପ୍ଲସ୍ ବିଟାର whole square minus 2 ab, 2 alpha beta। Alpha plus beta ଏଟାକୁ ଆମେ କାଲକୁଲେଟ୍ କରିଛେ 4, 4ର square minus 2 into alpha ବିଟାଟା ହେଉଛି 3, 16 minus 6, 10। Alpha square plus beta ସ୍କୋୟାରଟା 10। 1 by alpha square, 1 by beta square କେମିତି କାଲକୁଲେଟ୍ କରିବା? ଆକୁ ଲସାଗୁ ନେଇଯିବା, ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର। ଏଠି ଆମେ ପାଇଲେ beta square plus alpha square। ଇଏ ହେଲା alpha square plus beta square by ଇଏ ହେଉଛି ଆଲଫା ବିଟାର ହୋଲ୍ ସ୍କୋୟାର। ଏଇଟା ସେମିତି ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha ବିଟାର whole square. Alpha plus beta ଆମେ ଆଗରୁ ପାଇଛେ 4ର square minus 2 into 3 by 3ର square. Very clear. ଏଟା 4 ଚଉକୁ 16, 4 square 16 minus 6, ଏଟା 10 ମିଳିଯିବ, 3ର ସ୍କୋୟାର 9। କ୍ଲିଅର? ଏବେ ଦେଖିବା alpha cube plus beta cube। ଆମେ ଜାଣିଛେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ହେଉଛି a cube plus b cube, a cube plus b cube, a cube plus b କ୍ୟୁବ୍ର formula ହେଉଛି ଏ ପ୍ଲସ୍ ବିର whole cube minus 3 ab ବ୍ରାକେଟ୍ରେ ଏ ପ୍ଲସ୍ ବି। ଏଇଟା ହେଉଛି a cube plus b cube। ସେମିତି alpha cube plus beta cube କହିଲା ବେଳେ ଆଲଫା ପ୍ଲସ୍ ବିଟାର whole cube Minus 3 alpha beta ବ୍ରାକେଟରେ alpha plus beta. Alpha plus beta ଆମେ କାଲକୁଲେଟ୍ କରିସାରିଛେ। 4ର କ୍ୟୁବ୍ ମାଇନସ୍ 3, ଆଲଫା ବିଟାଟା ହେଲା 3 ଏବଂ ଆଲଫା ପ୍ଲସ୍ ବିଟାଟା ହେଲା 4। 4ର cube 64 minus 3 into 3 9 into 4 36। So ଏଇଟା ଆମେ ପାଇଯିବା 8 28। 64 minus 36, clear? Next ଆମେ ଆଉ ଦୁଇଟା ରହିଲା ଆମ ପାଖରେ, alpha minus beta. What is alpha minus beta? A minus b ହେଉଛି, a minus b, a minus b ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 ଏ ବିର ରୁଟ୍। ଆମେ ଆଗରୁ ଜାଣିଛେ, ଏ ମାଇନସ୍ ବିଟା ହେଉଛି ଏ ପ୍ଲସ୍ ବିର whole square minus 4 a b. So alpha minus ବିଟାଟା ହେଉଛି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ 4 ଆଲଫା ବିଟାର ରୁଟ୍। ତାହେଲେ ଏଇଟା ରୁଟ୍ ଆଲଫା ପ୍ଲସ୍ ବିଟା ହେଲା 4ର square minus 4 into alpha beta ହେଉଛି 3। So 16 minus 12 root 4 ଆମେ କହିପାରିବା plus or minus 2. So last one, alpha by beta, beta by alpha. ଏଇଟା ଆମେ ଲସାଗୁ ନେଇଯିବା, alpha beta, alpha square plus beta square ଉପରେ ପାଇବା। ଏଇଟା ଅଲରେଡ଼ି ମୁଁ କାଲକୁଲେଟ୍ କରିଛି, alpha square plus beta square 10 ପାଇଛି। So alpha square plus beta square ହେଉଛି 10, ଆଲଫା ବିଟାଟା ହେଉଛି 3। ସୋ ଭିଉଅର୍ସ, ଖାଲି ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଏ ଦୁଇଟା ଆମେ ଜାଣିଲେ ଏ ସବୁ ଗୁଡ଼ାକ ଆମେ କାଲକୁଲେଟ୍ କରିଦେଇ ପାରିବା। ୟା ଭିତରୁ ନିଶ୍ଚିତ ଡେଫିନେଟଲି ଏକ୍ଜାମ୍ରେ ଆସେ ସର୍ଟ କୋଶ୍ଚିନ୍, ତ ଆକୁ ଟିକେ ଭଲ ଭାବରେ ଆମେ ବୁଝିବା। ମୁଖ୍ୟତଃ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଦୁଇଟା କାଲକୁଲେଟ୍ କରିଦେବା। ଆଲଫା ପ୍ଲସ୍ ବିଟା ହେଉଛି minus b by a, alpha beta ହେଉଛି ସି ବାଇ ଏ। ଏଇଠୁ ଏ ବି ସି ବାଛିଦେବା। ସୋ ରେଷ୍ଟ ଗୁଡ଼ାକ ଆମେ କାଲକୁଲେଟ୍ କରିପାରିବା। ନେକ୍ସଟ ଦେଖିବା, ୟାକୁ ନେଇକରି ବେଳେବେଳେ ଲଙ୍ଗ କୋଶ୍ଚିନ୍ସ ଆସେ, ଲଙ୍ଗ କୋଶ୍ଚିନ୍ ୟାକୁ ନେଇକରି ଆସେ। ତ ଆମେ ଦେଖିବା, ଗୋଟେ କୋଶ୍ଚିନ୍ ମୁଁ ନେଇଛି, x square minus 5x plus p equal to 0। ସମୀକରଣ ଗୋଟେ ମୂଳ ଅନ୍ୟଟିର ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ କେତେ? ବା ପି ଏଠି ଦେଇନି, ପିର ମୂଲ୍ୟ କେତେ ହେଲେ ଗୋଟେ ମୂଳ ଅନ୍ୟଟିର ଅପେକ୍ଷା 3 ଅଧିକ ହେବ? ମନେକର ମୂଳ ଦୁଇଟା ନେଇଯିବା। ମନେକର ଗୋଟିଏ ମୂଳ ଆଲଫା, ଅନ୍ୟଟି ତାଠୁ 3 ଅଧିକା। ସୋ ଅନ୍ୟ ମୂଳଟା ହେବ ଆଲଫା ପ୍ଲସ୍ 3। କ୍ଲିଅର? ଯେହେତୁ ଦ୍ବିଘାତ ସମୀକରଣଟା ଦେଇଛି ଆମକୁ x square minus 5x plus p equal to 0, ତ ଏଠାରେ ଏଟା ହେଉଛି 1, ବି ହେଉଛି ମାଇନସ୍ 5, ସି ହେଉଛି ପି। ତାହେଲେ ମୂଳଦ୍ୱୟର ସମଷ୍ଟି, ମୂଳ ଦୁଇଟାକୁ ଯଦି ଆମେ ମିଶାଇବା, ମୂଳଦ୍ୱୟର ସମଷ୍ଟି minus b by a means alpha plus alpha plus 3ଟା, ଦୁଇଟା ମୂଳ, ଗୋଟେ ଆଲଫା ଗୋଟେ alpha plus 3, minus 5 by ଏଟା ହେଉଛି 1, that is 5। ଏଠି 2 alpha plus 3 equal to 5, 2 alpha ହେଉଛି 2, ଆଲଫା ହେଉଛି 1। ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ଯଦି ଆମେ କାଲକୁଲେଟ୍ କରିବା, ମୂଳଦ୍ୱୟର ଗୁଣଫଳ ଆମେ ଜାଣିଛେ, ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ସୋ ମୂଳଦ୍ୱୟର ଗୁଣଫଳ alpha into alpha plus 3, ଦୁଇଟା ମୂଳର ଗୁଣଫଳଟା ସି ଏଠି ଆମେ ପାଇଛେ, ସି ହେଉଛି ପି ପାଇଛେ, ପି ବାଇ ଏଟା ହେଉଛି 1। ଆଲଫାର ମୂଲ୍ୟ 1 ପାଇଛେ, ମୂଳଦ୍ୱୟର ସମଷ୍ଟିରୁ ଆଲଫା 1 ପାଇଛେ। 1 ଯଦି ନେଇଯିବା ଆମେ, 1 1 plus 3 equal to p ବା 4 ଇକ୍ୱାଲ୍ ଟୁ ପି ବା ପି ଇକ୍ୱାଲ୍ ଟୁ 4।
ତ ଭିଉଅର୍ସ, ଆମେ ଏଇ ପ୍ରକାର ଗଣିତକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଗୋଟେ ହେଲା ମୂଳଦ୍ୱୟର ସମଷ୍ଟି, ଆଉ ଗୋଟେ ହେଲା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ସମଷ୍ଟିରେ ମୂଳ ଦୁଇଟାକୁ ନେବା, ଯେଉଁ ମୂଲ୍ୟଟା ପାଇବା ତାକୁ ମୂଳଦ୍ୱୟର ଗୁଣଫଳରେ ଆମେ ତାକୁ ପକାଇଦେବା, ଆମେ ଉତ୍ତର ପାଇଯିବା। ସୋ ଏଠି ପି ଇକ୍ୱାଲ୍ ଟୁ 4 ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ନେବା, ସପୋଜ ଆମକୁ ଦିଆଯାଇଛି a x square plus b x plus c equal to 0। ସମୀକରଣ ଗୋଟେ ମୂଳ ଅନ୍ୟଟି ଅପେକ୍ଷା 4 ଗୁଣ ବା ଅନ୍ୟଟିର 4 ଗୁଣ। ତାହେଲେ ପ୍ରମାଣ କର 4 b square equal 25 ac। ଗୋଟେ ମୂଳଟା ଅନ୍ୟଟା 4 ଗୁଣ ହେଲେ 4 b square equal to 25 ac ହେବ ବୋଲି ପ୍ରମାଣ କର ବୋଲି ସେ କହୁଛି। ଆମକୁ ଦେଇଛି ସମୀକରଣଟା a x square plus b x plus c equal to 0। ମନେକର ଗୋଟିଏ ମୂଳ ଆଲଫା, ତାହେଲେ ପ୍ରଶ୍ନ କରୁଛି ତାର ଅନ୍ୟଟା 4 ଗୁଣ ତାଠୁ, ଅତଏବ ଅନ୍ୟ ମୂଳଟା କ'ଣ ହେବ? ପ୍ରଶ୍ନ ଅନୁସାରେ 4 ଆଲଫା ହେଇଯିବ। ମୂଳଦ୍ୱୟର ସମଷ୍ଟି ଯେମିତି କହିଥିଲି, ତାକୁ ଦୁଇ ଭାଗ କରିଦେବା, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ minus b by a। So alpha plus 4 ଆଲଫାଟା ହେଉଛି minus b by a, 5 ଆଲଫାଟା ହେଉଛି ମାଇନସ୍ ବି ବାଇ ଏ, ବା ଆମେ କହିପାରିବା ଆଲଫାଟା ହେବ minus b by 5 a। Clear? ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ଏଠାରେ ଏ ବି ସି ଅଛି, ତେଣୁ ଆମକୁ କିଛି ଚେଞ୍ଜ କରିବାର ନାହିଁ। C by a, that means ମୂଳ ଦୁଇଟା ଆମେ ନେଇଛେ ଆଲଫା ଗୋଟେ 4 alpha, so alpha into 4 alpha equal to c by a। 4 alpha square equal c by a। ଏଠି ଆଲଫାର ମୂଲ୍ୟ ପକାଇବା, 4 ଆଲଫା ଆମେ ପାଇଛେ minus b by 5 a, ତାର ସ୍କୋୟାରଟା ହେଉଛି c by a, implies 4b square by 5 ର ସ୍କୋୟାର ହେଉଛି 25 a square equal to c by a, implies 4b square equal c by a into ଏଇ 25 a ସ୍କୋୟାରଟାକୁ ଡାହାଣ ପଟକୁ ନେଇଯିବା, 25 a square। ଦେଖ, ଏ କୁ ଏ ସ୍କୋୟାର କ୍ୟାନସଲ୍ କରିପାରିବା, ତାହେଲେ ଆମେ ପାଇଯିବା 4b square equal 25 ac। ପ୍ରମାଣିତ। ସୋ ଏଇଭଳିଆ ଗଣିତକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା, ଦୁଇଟା ପାର୍ଟ କରିଦେବା। ଗୋଟେ ହେଲା ମୂଳଦ୍ୱୟର ସମଷ୍ଟି, ଏଥିରୁ କାଲକୁଲେଟ୍ କରିଦେବା, ଯେଉଁ କଣ୍ଡିସନ୍ ଦେଇଛି ମୂଳ ଦୁଇଟା ଉପରେ ନେଇକି ତାକୁ ମୂଳଟା ବାହାର କରିବା, ତାକୁ ନେଇକି ମୂଳଦ୍ୱୟର ଗୁଣଫଳରେ ଆମେ ପକାଇଦେଲେ ଉତ୍ତର ପାଇଯିବା। ସୋ ଏଇଭଳିଆ ଗଣିତକୁ ଆମେ ଦୁଇ ଭାଗ କରିଦେଇକରି ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ଦୁଇଟା କାଲକୁଲେଟ୍ କଲେ ଆମେ ଉତ୍ତର ପାଇଯାଇପାରିବା। ସୋ ଭିଉଅର୍ସ, ମୁଁ ଭାବୁଛି ମୋର ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ଭାବରେ ଉପାଦେୟ ହେଇଥିବ, ତୁମେ ବୁଝିପାରିଥିବ। ଯଦି କିଛି ଡାଉଟ୍ସ ଅଛି, ମୋତେ କମେଣ୍ଟ ବକ୍ସରେ ଲେଖିପାରିବ। ସୋ ଇଏ ଥିଲା ମୂଳଦ୍ୱୟ ଏବଂ ସହଗ ମଧ୍ୟରେ ଥିବା ସମ୍ପର୍କ। Thank you.